ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ବିନମ୍ର ବିନତି। ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡଧାରୀମାନଙ୍କର ଜଣେ ସଂଗଠକ, ସେବକ, ପ୍ରତିନିଧି ହିସାବରେ ଆଜିର ଉପସ୍ଥାପନ ଆମେ ଉପସ୍ଥାପିତ କରିବା ପାଇଁ ଯାଉଛୁ ଏଇ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ। ବାସ୍ତବିକ ଆଜିର ଉପସ୍ଥାପନଟି ଯେତେ ମନରେଗାରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜିର ଉପସ୍ଥାପନ କରିବା ପାଇଁ ଯାଉଛି। ସେଇମାନଙ୍କ ଉଦ୍ଦେଶ୍ୟରେ ବାସ୍ତବିକ ପ୍ରସଙ୍ଗଟି ହେଲା ଯେ ଆମେ ସମସ୍ତେ ଗୋଟିଏ ଡଙ୍ଗାରେ ବସିଛେ ଏବଂ ସେ ଡଙ୍ଗାଟି ମଝି ନଈରେ ଭାସୁଛି। ଜୀବନ ଯୌବନର ବହୁମୂଲ୍ୟ ସମୟ, କିଏ 12 ବର୍ଷ, କିଏ 10 ବର୍ଷ, କିଏ 8 ବର୍ଷ, କିଏ 5 ବର୍ଷ, କିଏ 13 ବର୍ଷ ଦେଇ ସାରିଲେଣି। ସ୍ଥାୟୀ ହେବାର ସମ୍ଭାବନା ନାହିଁ। ଅନ୍ୟ ରାଜ୍ୟରେ ଅନେକ ଜାଗାରେ ଆମେ ଗଣମାଧ୍ୟମରେ ପଢ଼ିଛୁ, ଆପଣ କେତୋଟି ରାଜ୍ୟରେ, ଉତ୍ତରପ୍ରଦେଶ, ଆନ୍ଧ୍ର, ବିଭିନ୍ନ ରାଜ୍ୟରେ, କେରଳ, ବିଭିନ୍ନ ରାଜ୍ୟରେ ଯେଉଁମାନେ 6 ବର୍ଷ, 8 ବର୍ଷ କଣ୍ଟ୍ରାକ୍ଚୁଆଲରେ କାମ କଲେଣି, ତାଙ୍କୁ ସ୍ଥାୟିତ୍ୱ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, କୋଉଠି କୋଉଠି କଲେଣି। ତାର ଡିଟେଲ୍ସ ପ୍ରମାଣ ଆଣିଲା ପରେ ମୁଁ ସେ ଏପିସୋଡକୁ ଯିବି। କିନ୍ତୁ କୋଉଠି କୋଉଠି ଚିନ୍ତା କରାଗଲାଣି। ସେପରି ସ୍ଥଳେ ମନରେଗାରେ ଆମେ ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, କାହାରି ସ୍ଥାୟିତ୍ୱ ପାଇଁ ଆମର ପ୍ରିୟ ରାଜ୍ୟ ସରକାର ଚିନ୍ତା କରିନାହାନ୍ତି। କେବଳ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବାଦେ ଆମେ ଦୁଇଟି କ୍ୟାଟେଗୋରୀ ଅଛୁ, ଯେଉଁମାନେ 50 ଲକ୍ଷରୁ ଉର୍ଦ୍ଧ୍ୱ, ଆମେ 51 ଲକ୍ଷ ବୋଲି କହୁଛୁ। ସେମାନେ ହେଲେ ଅଣକୁଶଳୀ ହିସାବରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ, ଅର୍ଦ୍ଧକୁଶଳୀ ହିସାବରେ ଆମେ ଗାଁ ସାଥୀ, ମେଟ୍। ଆମେମାନେ ସମସ୍ତେ ଗୋଟିଏ ଯୋଜନାରେ କାମ କରୁଛେ, ସେଟା ହେଉଛି ମନରେଗା। ଆଗରୁ ଥିଲା ନରେଗା, ଏବେ ମନରେଗା। ନରେଗାର ଫୁଲ ଫର୍ମ ଥିଲା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ମନରେଗାର ପୂର୍ଣ୍ଣ ଶବ୍ଦଟି ବା ପୂର୍ଣ୍ଣ ବାକ୍ୟଟି ହେଲା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏଇଠି ଗୋଟେ ଦିନକୁ ସ୍ମରଣ କରିଦେବା ପାଇଁ ଚାହେଁ, ଆମ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯଥା ପଞ୍ଚାୟତରେ ଜିଆର୍ଏସ୍, ଜିପିଟିଏ, ବ୍ଲକ ଲେବୁଲରେ ଆମର ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟ, ଏସିପି ଏବଂ ଜିଲ୍ଲା ଲେବୁଲରେ ଅମ୍ବୁଡସମ୍ୟାନ, ଏମସି ମହୋଦୟ, ମହୋଦୟା ଏବଂ ରାଜ୍ୟରେ ମଧ୍ୟ କିଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମନରେଗା ସୋସାଇଟିରେ କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ ଯେ 2019 ନିର୍ବାଚନର ଯଥେଷ୍ଟ ପୂର୍ବରୁ, ପ୍ରାୟ ଏକ ବର୍ଷ କି 8-9 ମାସ ପୂର୍ବରୁ ଆମେ ମନରେଗା ମହାସଂଘ ନାମରେ ଗୋଟେ ପରିକଳ୍ପନା କରିଥିଲେ ଏବଂ ତାକୁ ରୂପରେଖ ଦେବା ପାଇଁ, ସଂଘର ରୂପରେଖ ଦେବା ପାଇଁ ଏଇ ଭୁବନେଶ୍ୱରର ନଅତାଲା ପଛପଟରେ କର୍ମଚାରୀ ଭବନ ଗୋଟେ ଅଛି, ସେଠି ଏକଜୁଟ ହେଇଥିଲେ। ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ରଖିଲେ ଓ ଆମେ ସେଇଠି ମଧ୍ୟ ସୁନ୍ଦର ସୁଯୋଗଟିଏ ଆମେ ଆପଣମାନେ କିଏ ଦେଇଥିଲେ, କେନ୍ଦୁଝରରୁ ହଉ କି କେହି ଜଣେ ଆମକୁ ଡାକିଥିଲେ। ତ ଆମର ସେଠି ମତ ଥିଲା ଯେ ସଂଘଟି ଏପରି ଗଢ଼ାଯାଏନି, ପ୍ରଥମେ ପଞ୍ଚାୟତ, ବ୍ଲକ, ଜିଲ୍ଲା ଦେଇକି ରାଜ୍ୟକୁ ଆସେ। ହଠାତ୍ ଏମିତି ରାତି ଅଧିଆ ସଂଘ ଗଢ଼ାଯାଏନି ଏବଂ ସେ ମତକୁ କେବେ କିଏ ଶୁଣିଥିଲେ ନ ଶୁଣିଥିଲେ ମୁଁ ଜାଣିନି, କିନ୍ତୁ ଆମେ କହିଥିଲୁ। ଆଜି ତାପରେ ହଠାତ୍ ଗୋଟେ ଆନ୍ଦୋଳନ ଚାଲିଲା ଏବଂ ସେ ଆନ୍ଦୋଳନ ପୁଣି ତାର ବାଟରେ ପାଣି ଫଟକା ପରି ମିଳେଇଗଲା। କାହିଁକି ମିଳେଇଗଲା, କ'ଣ ପାଇଁ ମିଳେଇଗଲା, କିଏ ମିଳେଇଦେଲା, କାହା ଉଦ୍ୟମରେ ମିଳେଇଗଲା, ସେ ପ୍ରସଙ୍ଗକୁ ମୁଁ ଯିବାକୁ ଚାହୁଁନି। କାହିଁକି ନା ତାର ଗଠବନ୍ଧନଟା ତୃଣମୂଳ ସ୍ତରରୁ ସଠିକ ଭାବେ ହେଇନଥିଲା, ଯୋଉଥିପାଇଁ କି ଅନ୍ୟ ରାଜ୍ୟରେ ସ୍ଥାୟିତ୍ୱର କଥା ଚିନ୍ତା କରୁଥିଲା ବେଳେ ଏପିଓ, ଏମସି ଅନ୍ୟମାନଙ୍କୁ ଆମ ରାଜ୍ୟରେ ତାହା ହେଇପାରୁନାହିଁ। ତେବେ ଯାହା ବି ହଉ, ଆମେ ଏବେ ତାକୁ କେମିତି ଠିକ କରିବା ସେଟା ଆଗାମୀ ସମୟ କହିବ। କିନ୍ତୁ ଆମର କିଛି ନିବେଦନ ଏଇ ମନରେଗାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କ ଉଦ୍ଦେଶ୍ୟରେ ଆମେ ବିନମ୍ରତାର ସହ ରଖିବୁ। ଫର ଏକ୍ଜାମ୍ପଲ, ଜିଆର୍ଏସ୍ ବନ୍ଧୁମାନେ 2006-7ରେ ଆସିଲେ, ଆମେ ଆସିଲୁ 8 ମସିହାରେ। ଆମର 12 ବର୍ଷ ପୁରିକି 13 ବର୍ଷ ଚାଲିଛି। ଯେଉଁମାନେ 6 ମସିହାରେ ଆସିଥିଲେ, 7 ମସିହାରେ ଆସିଥିଲେ, ସେମାନଙ୍କୁ 13, 14, 15 ବର୍ଷ ବି ହେଇଗଲାଣି ଜିଆର୍ଏସ୍ ବନ୍ଧୁମାନଙ୍କୁ। ଗାଁ ସାଥୀ ଯେତେବେଳେ ଚୟନ ହେଲା ବ୍ଲକରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ, ସେତେବେଳେ ପଞ୍ଚାୟତକୁ ନୋଟିସ୍ କଲା। କେହି ଜାଣନ୍ତୁ ନ ଜାଣନ୍ତୁ, ଜିଆର୍ଏସ୍ ମାନେ ଜାଣିଛନ୍ତି କୋଉ ପଞ୍ଚାୟତରେ କିଏ ଗାଁ ସାଥୀ। 2013 ପର୍ଯ୍ୟନ୍ତ ଆମର ଅଧପତନ ହେଲା। ଗାଁ ସାଥୀରୁ ଗ୍ରାମ ସଂଯୋଗ ନମ୍ବର 1, ନମ୍ବର 2 ଲୁଟି ଚାଲିଲେ, ଆଭଏଡ କଲେ, କାଢି ଚାଲିଲେ ଇତ୍ୟାଦି। 2013ର ଦୁର୍ବାର ଲଢେଇ, ଅନେକ ସଂଗ୍ରାମ ଯେତେବେଳେ ଜୋରଦାର ଦାନା ବାନ୍ଧିଲା, ତା ପରଠୁ ଆଉ ଆମର ଅଧପତନ ବା ଚିଠିରେ ଡିଗ୍ରେଡେସନ ହେଇନାହିଁ, ଅବନତି ହେଇନାହିଁ। ତାପରେ ଯାହା ଯାହା ଚାଲିଛି, ଠିକଠାକ ଚାଲିଛି। ଅବଶ୍ୟ ଆମେ ଯୋଉ 5 ବର୍ଷ ସଂଘକୁ ଠିକ ରଖିପାରିଲେ ନାହିଁ ଆମ ନେତୃତ୍ୱ ମାନେ ବା ଆମର ଗାଁ ସାଥୀ ଏକତାର ଯୋଉ କଥା ଗଡ଼ବଡ଼ ହେଲା 8ରୁ 13, ତା ଭିତରେ ଆମର କିଛି ମୂଳଦୁଆ ଗଡ଼ବଡ଼ ହେଇଗଲା। କିନ୍ତୁ ଯେତକ ରହିଲା ତାକୁ ନେଇକି 13ରେ ଯୋଉ 24 813 ମସିହାରେ ଯୋଉ 24/8/97 ଚିଠି ଆରମ୍ଭ ହେଲା, ତା ପରଠୁ ଆମେ ଆଗକୁ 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 ଚାଲିଛୁ ଏବଂ ସର୍ବଶେଷ ଚିଠି ଅନୁସାରେ 2019 ଜାନୁଆରୀ 11 ମସିହାରେ, ଜାନୁଆରୀ 11 2019 ମସିହାରେ ସର୍ବଶେଷ ଚିଠି ହେଲା ଯେ each mate should be provided minimum 10 days of work per month, subject to 100 days in a financial year. 10 ଦିନ ଗ୍ୟାରେଣ୍ଟେଡ ୱାର୍କର କଥା ଉଠିଲା।
ଯଦି 10 ଦିନ ଗ୍ୟାରେଣ୍ଟେଡ୍ ୱାର୍କ ହୁଏ, ତାହେଲେ 1 ଲକ୍ଷ ପିଲା ପ୍ରତି ପରିବାର ଆମେ 3500, 3500 ଉପରେ ସଚାମନି 10 ଦିନରେ ପାଆନ୍ତୁ। ବାକି 20 ଦିନ ଆଉ କ'ଣ କରିକି ବି ରୋଜଗାର କରିପାରନ୍ତୁ। ଇଏ ହେଉଛି ଆମର ଗାଇଡଲାଇନ୍। ଠିକ୍ ସେମିତି ଏବେ ଏବେ 2021ର ଫେବୃଆରୀ ଆଉ ଏପ୍ରିଲ ମାସରେ ତିନି ତିନିଟା ଗାଇଡଲାଇନ୍ ଗଲା। ଗୋଟେ ଗାଇଡଲାଇନ୍ ଗଲା, ସପ୍ତମ ଚିଠି ହିସାବରେ ଡାଟାବେସ୍ ମଗାଗଲା, ଯୋଉଟା ଏସ୍ ଏନ୍ ଗିରିଶ 13,845 ଚିଠିରେ ଜୁଲାଇ 28ରେ ମାଗିଥିଲେ ଯେ କେତେ ଗାଁ ସାଥୀ ମେଟ୍ ହେଲେ, ତାଙ୍କ କାମ ତାଙ୍କୁ ଦଉଛ କି ନାହିଁ, ତାଙ୍କ ଆସାଇନମେଣ୍ଟ ତାଙ୍କୁ ଦଉଛ କି ନାହିଁ, ଯାହା ଯାହା ପାଞ୍ଚଟା ପଏଣ୍ଟରେ ମାଗିଥିଲେ। ତାହା ଏକ ବର୍ଷ ମଧ୍ୟରେ ଆରଟିଆଇରେ ମାଗିଲୁ, 12ଟା ଜିଲ୍ଲା ଆସିଲା, ଆଉ 18 ଜିଲ୍ଲା ଆସିପାରିଲା ନାହିଁ। ସେ କଥା ହଜିଗଲା। ତାପରେ 13,000 ଆମର 15,565 ଚିଠିରେ ନିଜେ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ମିଟିଂ ହେଲା ଏବଂ ତାପରେ ମାନସ ଦେବତା ସାର୍ ମାଗିଲେ, ସିଏ ମଧ୍ୟ ପାଣିରେ ମିଳିଗଲା। ତାର ଚାରି ଚାରିଟା ତିନି ଚାରିଟା ରିମାଣ୍ଡରେ ଗଲା। ପ୍ରଥମ ଚିଠିର 13,845 ଚିଠିର ରିମାଣ୍ଡରେ ଗଲା 16,051 451। ସେଥିରେ ବି କୁହାଗଲା ସେପ୍ଟେମ୍ବର 20 2017 ସୁଦ୍ଧା ଦିଅ, ସେଟା ହେଲା ନାହିଁ। 15,565 ଚାରି ଚାରିଟା ରିମାଣ୍ଡରେ ଗଲା, ସେଥିରେ ମଧ୍ୟ ଡାଟାବେସ୍ ଆସିଲା ନାହିଁ। ସବା ଶେଷରେ ଏ 2021 ଫେବୃଆରୀ 26ରେ ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ ସବୁ ଜିଲ୍ଲାର ପ୍ରଶାସନ ପିଡିଡିଆରଡିଏକୁ ଚିଠି କଲେ, ବିଡିଓ ମାନଙ୍କୁ କପି କଲେ ଯେ କେତେ ଗାଁ ସାଥୀ ମେଟ୍ ହେଲେ ତାକୁ ଭ୍ୟାଲିଡେସନ କରିକି ଦିଅ, ବାକି ଅପଡେଟେଡ ଲିଷ୍ଟ ଦିଅ ମାର୍ଚ୍ଚ 15 ସୁଦ୍ଧା। ଆମର ଜିଆର୍ଏସ୍ ବନ୍ଧୁମାନେ ଚାହିଁଲେ ସେମାନେ 2 ଦିନରେ ସେ ରିପୋର୍ଟ ଠିକ୍ କରିକି ଦେଇ ପାରନ୍ତେ। ଆଜି 2017ରୁ ଆରମ୍ଭ ହୋଇଥିବା ଯେଉଁ ପ୍ରକ୍ରିୟା, କେତେ ଗାଁ ସାଥୀ ମେଟ୍ ହେଲେ, ଆଜି 17, 18, 19, 20, 21 ଭିତରେ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଦୁଃଖ ଏଇଠି, ଆପଣମାନେ କଣ୍ଟ୍ରାକ୍ଚୁଆଲ, ଆମେ ୱେଜେସ୍ ବେସିସ୍ରେ। ଆପଣମାନେ ବି କାଲି ସକାଳେ ନରେଗା ନ ରହିଲେ ଆପଣମାନେ ବି ହଜିଯିବେ, ଆମେମାନେ ବି ହଜିଯିବୁ। ତାପରେ ତ APO, MC, ombudsman, auditor, dealing assistant ବା ଏନର୍ଜି ଆସିଷ୍ଟାଣ୍ଟ, ସେମାନଙ୍କ କଥା ତ ସେମାନେ ଜାଣିଛନ୍ତି, ଆଉ ଆପଣ ଆମେ ବି ଜାଣିଛନ୍ତି। ନରେଗା ଗଲେ ସମସ୍ତେ ନିଜ ନିଜ ବେଡ଼ି ପେଡ଼ି ପୁଟୁଳା ଧରିକି ପୁଣି ଘରକୁ ଯିବାକୁ ପଡ଼ିବ। କିଏ ଚାଷ କରିବ, କିଏ ପାନ ଦୋକାନ କରିବ, କିଏ, କାରଣ ଜୀବନ ଯୌବନର ସବୁ ସମୟ ଚାଲିଗଲାଣି। ତେଣୁ ଏପରି ସ୍ଥଳେ ଆପଣମାନେ ଆମର ଇମିଡିଏଟ୍ ଅଥରିଟି ଗୋଟିଏ ସ୍କିମ୍ରେ ଗୋଟିଏ ନାଁରେ ବସିଥିଲା ବେଳେ ଆପଣମାନେ ଦଉନାହାନ୍ତି, ଡାଟାବେସ୍ ଦଉନାହାନ୍ତି। ଠିକ୍ ସେହିପରି ଆମେ ଏପିଓ ଏମସି ମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କହିବୁ ଯେ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇଁ ଏକାଧିକ ବାର ଚାରି ଚାରିଟା ପାଞ୍ଚ ପାଞ୍ଚଟା ଚିଠି ଗଲାଣି। ତାକୁ ଯଦି ପିଡି କଲେକ୍ଟର ଲେବୁଲକୁ ନେବା, ତାହେଲେ ତାଙ୍କର ବହୁତ ଯୋଜନା, ବହୁତ ସ୍କିମ୍, ବହୁତ କାମ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ। କିନ୍ତୁ ନୋଡାଲ ଅଫିସର ହିସାବରେ ବ୍ଲକରେ ଏପିଓ ମହୋଦୟ ମହୋଦୟା, ଜିଲ୍ଲାରେ ଏମସି ମହୋଦୟ ମହୋଦୟା, ଭୁଲ ଠିକକୁ ଧରିବା ପାଇଁ ଅମ୍ବୁଡସମ୍ୟାନ ଅଛନ୍ତି, କୋଉଠି ଭୁଲ ହେଲା, କୋଉଠି କରପସନ ହେଲା। ତେଣୁ ଏ ତିନି ଜଣ ଯଦି ମିଳିତ ଉଦ୍ୟମ କରନ୍ତେ ପ୍ରତ୍ୟେକ ଜିଲ୍ଲାରେ, ତାହେଲେ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇବାଟା ସହଜ ହେଇଯାନ୍ତା। କାହିଁକି ନା ଗାଇଡଲାଇନ କ୍ଲିୟର କହୁଛି, ତିନିଟା କ୍ୟାଟେଗୋରୀରେ ଯୋଉ କାମ ଅଛି ଆପଣଙ୍କର, community project, line department, individual beneficiary work, ସବୁଥିରେ ମେଟ୍ର ପ୍ରାପ୍ୟ ଅଛି। ଏ କଥାକୁ ମନମାନି କରିକି, ଗଡ଼ବଡ଼ି କରିକି ବନ ବିଭାଗ ବନସାଥୀ ରଖୁଥିଲା, ଉଦ୍ୟାନ ବିଭାଗ ଉଦ୍ୟାନ ସାଥୀ ରଖୁଥିଲା। କିନ୍ତୁ ଆମର 2940 ଚିଠିରେ ସମ୍ମାନୀୟ ଆଇଏଏସ୍ ଅରିନ୍ଦମ ଡାକୁଆ ଆମ ସାର୍, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଏଇ ଫେବୃଆରୀ ମାସରେ 11 ତାରିଖରେ 2940 ଚିଠିରେ ସବୁ ଗାଇଡଲାଇନ ଚିଠି ସ୍ପଷ୍ଟ କଲେ ଯେ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ର କାମ ଅଛି, ପ୍ରାପ୍ୟ ଅଛି। ଏକଥା ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ତା ପରପୃଷ୍ଠାରେ ପଛପଟରେ କ୍ଲିୟର କରିଦେଲେ। ଏଠି ଗୋଟେ ଦୁଃଖ ହେଲା, ୱାଟର ସେଡ୍ ସଏଲ କନଜରଭେସନକୁ ମଧ୍ୟ ସେ ଚିଠି ଯାଇଛି। ତା ସତ୍ତ୍ୱେ ମଧ୍ୟ ବିନା ଗାଇଡଲାଇନରେ ହାଇକୋର୍ଟରେ 28 28ଟା ରିଟ୍ ଥାଇକି ମଧ୍ୟ ଏସ୍ଏଚଜି ମାନେ ମେଟ୍ ହେଇପାରିବେନି, ତାଙ୍କୁ କାମ ଦିଆଯାଉଛି। ଏକଥା ଏମସି ମାନେ ଜାଣିଛନ୍ତି, ଏକଥା ମଧ୍ୟ ଏପିଓ ମାନେ ଜାଣିଛନ୍ତି। ଧନ୍ୟବାଦ ଦେବୁ ସେ ପିଡି ଭଦ୍ରକଙ୍କୁ, ସେ ସ୍ପଷ୍ଟ ଭାବରେ କହିଲେ ଗାଇଡଲାଇନ ହାଇକୋର୍ଟ ଅଛି ମାନେ ଗାଇଡଲାଇନ କ୍ଲିୟର କଲେ ମାନେ ମୋ ଜିଲ୍ଲାକୁ ଦେବି ନାହିଁ। ସେ ଆଜିକାଲି ଏଡିଏମ୍ ଅଛନ୍ତି ଆମ ଭଦ୍ରକ ଜିଲ୍ଲାରେ, ମଧୁ ସାର୍। କିନ୍ତୁ ସେଇଭଳି ଭାବରେ ଆମେ କେଉଁଝରରେ ଭେଟିଲୁ, କେଉଁଝର ପିଡି ଉଦ୍ଧବ ସାର୍ ମଧ୍ୟ କହିଦେଲେ, ସବୁ ଡିପାର୍ଟମେଣ୍ଟକୁ ୱାଟର ସେଡ୍ କହିଦେଲେ। କିନ୍ତୁ କଥା ହେଉଛି ଯେ ଇଏ କଥାଟା ଚିଠିରେ ସ୍ପଷ୍ଟ ଭାବରେ ଆମର ଡାଇରେକ୍ଟର ଅରିନ୍ଦମ ସାର୍ ଦେଇଛନ୍ତି ବା ଡେପୁଟି ସେକ୍ରେଟାରୀ ଦଉଛନ୍ତି ବା ସେକ୍ରେଟାରୀ ମଧ୍ୟ ଦଉଛନ୍ତି। ଆମର ଚିଠି ଏଇ ବହିରେ ଦେଖିଲେ ଅତି କମରେ ମେଟ୍ ବାବଦରେ 200ରୁ 150ରୁ ଉର୍ଦ୍ଧ୍ୱ ଚିଠି ହେଲାଣି। ଜିଆର୍ଏସ୍ ବାବଦରେ ସେମିତି, ଏମସି ବାବଦରେ ସେମିତି ଚିଠି ଥିବ। କିନ୍ତୁ ସେ ଚିଠି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାର ନୋଡାଲ ଅଫିସର ହେଉଛନ୍ତି ଏମସି ମହୋଦୟ ମହୋଦୟା, ବ୍ଲକର ନୋଡାଲ ଅଫିସର ଏପିଓ ମହୋଦୟ ମହୋଦୟା, ପିଇଓ ହେଉଛନ୍ତି ବ୍ଲକରେ ବିଡିଓ, ପ୍ରୋଜେକ୍ଟ ଆମର ନରେଗାରେ ପିଓ ହେଉଛନ୍ତି ଆପଣଙ୍କର ପ୍ରୋଗ୍ରାମ ଅଫିସର ହେଉଛନ୍ତି ବିଡିଓ ବ୍ଲକରେ, ଜିଲ୍ଲାରେ ଡିପିସି ହେଉଛନ୍ତି କଲେକ୍ଟର, ଆଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ଡିଆରଡିଏ ପିଡି। କିନ୍ତୁ ନୋଡାଲ ଅଫିସର ହିସାବରେ କେବଳ ମନରେଗାକୁ ଆଗେଇ ନେବା ପାଇଁ ଜିଲ୍ଲାର ଏମସି ମହୋଦୟ ମହୋଦୟା, ବ୍ଲକରେ ଏପିଓ ମହୋଦୟ ମହୋଦୟା। ସେମାନେ କଣ୍ଟ୍ରାକ୍ଚୁଆଲ, ଆଜି ବି ସ୍ଥାୟୀ ନୁହେଁ। ତେଣୁ ଆମେ କହିବାକୁ ଚାହୁଁ ଯେ ହେ ଜିଆରଏସ୍ ମହୋଦୟ ମହୋଦୟା ସାରା ଓଡ଼ିଶାର, ହେ ଏପିଓ ମହୋଦୟ ମହୋଦୟା, ହେ ଏମସି ମହୋଦୟ ମହୋଦୟା, ହେ ଆମ୍ବୁଡସମ୍ୟାନ ଆଜ୍ଞା ମାନେ ବା ଯେଉଁମାନେ ଅଛନ୍ତି ଏନ୍ଆର୍ଜି ଆସିଷ୍ଟାଣ୍ଟ ମାନେ, ଯେଉଁମାନେ ଅଛନ୍ତି ଅଡିଟର ମାନେ, ସେମାନେ ଯଦି ଏ ଚିଠିକୁ ଠିକ୍ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ ପାଇଁ ଚାହାନ୍ତେ, ତାହେଲେ ନିଶ୍ଚୟ ସମ୍ଭବ ହୁଅନ୍ତା। ମୁଁ କହିବାର କଥା ଏତିକି। କାହିଁକି ନା ଆମେ ଆମ ଭିତରେ ଏକତାକୁ ଭାଙ୍ଗିବା ପାଇଁ ଜିଆର୍ଏସ୍ ବନ୍ଧୁମାନେ ଅଧିକାଂଶ ଭାବରେ ପଞ୍ଚାୟତର ସରପଞ୍ଚ, ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ସାମିଲ ହେଇଯାଉଛନ୍ତି। ସେଠି ମେଟ୍ର କଥାଟାକୁ, ଗାଁ ସାଥୀ କଥାଟାକୁ ସେ ପୁରା ଅଣଦେଖା କରୁଛନ୍ତି। ଯେଉଁମାନଙ୍କ କଥା ଛାଡ଼, ସେମାନେ ତ ଅନେକ ମାତ୍ରାରେ ଗଡ଼ବଡ଼ି ଗୋଳମାଳିଆ ଭିତରେ ଅଛନ୍ତି। ତାଙ୍କର ଦରମା କମ୍, ପିସି ବେଶୀ ହେଲେ ସେ କାମ କରିବେ। ଇଏ ତ ହେଉଛନ୍ତି ଅଧିକାଂଶ ଜେଇ, ସବୁ ଜେଇ ନୁହନ୍ତି। କିଛି ପବିତ୍ର ହୃଦୟରେ ନନ୍ କରପ୍ଟେଡ୍ ଜେଇ ଅଛନ୍ତି, କାହିଁକି ଆମେ ସମସ୍ତଙ୍କୁ ବଦନାମ କରିବୁ? କିନ୍ତୁ ଅଧିକାଂଶ ଭାବରେ ତାଙ୍କର ଆଗେ ପିସି, ତାପରେ ଦରମା, ଇଏ ହେଉଛି ତାଙ୍କ ଅବସ୍ଥା। ତେଣୁ ସିଏ କୋଉଠି ବୁଝିବେ ଗାଇଡଲାଇନ୍? ବାକି ପିଇଓ ମାନେ ମଧ୍ୟ ଜେଇଙ୍କ ରାସ୍ତାରେ ଆଗେଇ ଗଲେଣି, ଗାଡ଼ି କାର କରିକି ବୁଲିଲେଣି। ତେଣୁ ତାଙ୍କର ମଧ୍ୟ ଅବସ୍ଥା ସମାନ, ତଦ୍ରୂପ ଅବସ୍ଥା। ତେଣୁ ସିଏ ମଧ୍ୟ ସେଇ ଅବାଟରେ କେମିତି ଆଗେ ପିସି ଗଣ୍ଡାକ ରଖିବେ, ତାପରେ ଇଏ କରିବେ, ଅଧିକାଂଶ ଭାବରେ ସିଏ ସେ। ତେଣୁ ଜିଆର୍ଏସ୍, ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟ, ଜିଲ୍ଲାରେ ଏମ୍ସି, କରପସନକୁ ଧରିବା ପାଇଁ ଅମ୍ବୁଡସମ୍ୟାନ, ଏଇ 5-6 ଜଣଙ୍କୁ ଆମେ ଆଜି ଅନୁରୋଧ କରିବୁ ଆଜିର ଏଇ ଉପସ୍ଥାପନାରେ ଯେ ଆପଣମାନେ ସ୍ଥାୟୀ ହେଇନାହାନ୍ତି, ଆପଣମାନେ ସ୍ଥାୟୀ ହେଇନାହାନ୍ତି। ଆମେ ତ ସୁଧୁ ମଜୁରିଆ, ଦିନ ମଜୁରିଆ। ଆମେ ତ ସୁଧୁ ପ୍ରଥମେ ଆମକୁ ସେଇଆ କରିନଥିଲେ। ପ୍ରଥମେ 2008ରେ ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଜାନୁଆରୀ 7ରେ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇପଟେ, ଏପଟେ ମନ୍ତ୍ରୀ ପଞ୍ଚାୟତରେ, ଏପଟେ ଚିଫ ସେକ୍ରେଟାରୀ ବସେଇକି ଯୋଉ ଆହ୍ୱାନ ଦେଇଥିଲେ, ତାପରେ ବର୍ଷେ ଦେଢ଼ ବର୍ଷ ପରେ କହିଲେ, ନା, ତମେ 4 ଟଙ୍କା ଲେଖା ଆଉ ପାଇବନି ଶ୍ରମ ଦିବସ, ଅର୍ଥାତ୍ 100 ଲେବରକୁ 400, 200 ଲେବରକୁ 800, ଏମିତି ଆଉ ପାଇବନି, ତମେ ହେଇଗଲ ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ। 2010 ଏପ୍ରିଲ 5 ଏସ୍କେଲ୍ 1 10029 ଚିଠିରୁ ଆମେ ଆମର ଚାଲିଛୁ। କିନ୍ତୁ ଆପଣମାନେ ତ କଣ୍ଟ୍ରାକ୍ଚୁଆଲ, ଦିନେ ସ୍ଥାୟୀ ଆଶା ରଖିଛନ୍ତି। ତେଣୁ ସ୍ଥାୟୀ ହେବା ପାଇଁ ମନରେଗା ମହାସଂଘର ପରିକଳ୍ପନା କରିଥିଲେ। ସେଟା ହୁଏତ ପ୍ରଥମ ଥର ପାଇଁ ଗୋଟେ ଫେଲ୍ ମାରିଛି, ତାକୁ ଆଗାମୀ ଦିନରେ ମଧ୍ୟ କରାଯାଇପାରେ। କିନ୍ତୁ ଆଜି ଦିନରେ ଆମେ କୋଭିଡ ମହାମାରୀ ପରିସ୍ଥିତିରେ ଦେଢ଼ ବର୍ଷ ଭିତରେ ପାଖାପାଖି 15-16 ମାସ ହେଲା ପର୍ଯ୍ୟାପ୍ତ କାମ ହେଉଛି। 300 ପ୍ରକାର କାମ ନରେଗାରେ ଧରିଲାଣି। ଗତ ଆର୍ଥିକ ବର୍ଷରେ 20 କୋଟି ଶ୍ରମ ଦିବସ ଟପିଲା, ହାଇଏଷ୍ଟ ଓଡ଼ିଶାରେ। 5000 କୋଟି କାର୍ଯ୍ୟ ହେଲା, 300 କୋଟିରୁ ଉର୍ଦ୍ଧ୍ୱ କଣ୍ଟିଜେନ୍ସି ମିଳିଲା। ଏସବୁ ବିଶାଳ ସଫଳତା ବା ଓଡ଼ିଶା ପାଇଁ ବଡ଼ ସଫଳତାଟା ଆପଣମାନଙ୍କ ପାଇଁ ହେଲା ବା ଆମେମାନେ ସହଯୋଗ କଲୁ ଗୁଣ୍ଡୁଚି ମୂଷା ଭଳିଆ। କିନ୍ତୁ ଆମ ପେଟକୁ ଦାନା ନାହିଁ। ଗୋଟେ ଶୁଦ୍ଧ ଓଡ଼ିଆରେ କଥା କହିବୁ ଯେ ପଞ୍ଚାୟତର ଅନ୍ୟ ସବୁ ଯୋଜନାର ସରପଞ୍ଚ ମୁଖ୍ୟ, ଅନ୍ୟ ସବୁ ଯୋଜନାର ପିଇଓ ମୁଖ୍ୟ, କିନ୍ତୁ ଏନ୍ଆର୍ଜିଏସ୍ରେ ପଞ୍ଚାୟତରେ ଜିଆର୍ଏସ୍ ଆଉ ମେଟ୍ର ପ୍ରାଧାନ୍ୟ ରହିଛି, ଯାହା ଗାଇଡଲାଇନ କହୁଛି ଅଛି। ଆମେ ସିଂହ ଧରିବୁ ଆଉ ପଞ୍ଚାୟତର ପିଇଓ, ସରପଞ୍ଚ, ପିଆର୍ଆଇ ମେମ୍ବର ଏଇମାନେ କ୍ଷୀର ଖାଇବେ। ଏଟା ସିଧା କଥା। ପଞ୍ଚାୟତ ସ୍ତରରେ ଅନ୍ୟ ସବୁ ସ୍କିମରେ ସରପଞ୍ଚ, ପିଇଓ ମାଲିକ, କିନ୍ତୁ ଏନ୍ଆର୍ଜିଏସ୍ ରେ ଆମେ ମୁକ୍ତ କଣ୍ଠରେ ଆଜି କହିବୁ ଯେ ଜିଆର୍ଏସ୍, ମେଟ୍ ହଉଛନ୍ତି ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ତାଙ୍କର ପ୍ରାଧାନ୍ୟ ଅଛି, ଗାଇଡଲାଇନ କହୁଛି, ଚିଠି କହୁଛି। ଅପରନ୍ତୁ ଡିଏସସି ଟା ସରପଞ୍ଚ ହାତରେ ରହିଯାଇଛି ବୋଲି ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ସେ ଏମିତି ଉଠାଉଛି, ପକାଉଛନ୍ତି, ଉଠାଉଛନ୍ତି, ପକାଉଛନ୍ତି, ନଚଉଛନ୍ତି, ଯାହାଫଳରେ କି ଜିଆର୍ଏସ୍ ସେଇମାନଙ୍କ ହାତରେ ନାଚୁଛନ୍ତି ଆଉ ମେଟ୍ ତାଙ୍କର ଗାଁ ସାଥୀ ମେଟ୍ ମାନେ ଆମେ ନ୍ୟାୟରେ ବଞ୍ଚିତ ହଉଛୁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ ଯେ ଯଦି ଅନ୍ୟ ସବୁ ସ୍କିମ୍ ତମେ ସରପଞ୍ଚକୁ, ପିଓକୁ ମାଲିକ କର, କିନ୍ତୁ ଡିଆଇସିଟା ଜିଆର୍ଏସ୍ ହାତକୁ ଦିଅ, ଡିଆଇସିଟା ଜିଆର୍ଏସ୍ ହାତକୁ ଦିଅ। ଡିଏସସିଟା ଡିଜିଟାଲ ଯୋଉଟା ସାର୍ଟିଫିକେଟ ବା ଯୋଉଟା ଆପଣ ଡିଏସସି ବୋଲି କହୁଛନ୍ତି, ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟଟା ଜିଆର୍ଏସ୍ ହାତକୁ ଦିଅ, ଯେଉଁଥିପାଇଁ କି ଆମେ ଆମର କାମଟାକୁ ସ୍ୱଚ୍ଛ ଭାବରେ କରିପାରିବୁ। ଯେତେ ପର୍ଯ୍ୟନ୍ତ ସରପଞ୍ଚ ହାତରେ ଥିବ, ସେମାନେ ଜନପ୍ରତିନିଧି, 5 ବର୍ଷିଆ ଫୁଲମାଳ ପିନ୍ଧିଛନ୍ତି। କାଲି ସକାଳେ ସେ ଯେତେ କରପସନ କଲେ ବି ତାଙ୍କର ଆଗ ନାହିଁ, ପଛ ନାହିଁ। ଏ ଡିମାଣ୍ଡ ଆମେ କରିବୁ ଆଜିର ଏଇ ଅଡ଼ିଓ ଭିଡ଼ିଓ ମାଧ୍ୟମରେ, ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଠିକ୍ ସେମିତି ବ୍ଲକରେ ଏପିଓ ଏବଂ ଏମସିଙ୍କୁ ଯେତିକି କ୍ଷମତା ପ୍ରଦାନ କରାଯାଉଛି, ତାଠୁ ଅଧିକ କ୍ଷମତା ପ୍ରଦାନ କରାଯାଉ ସଠିକ ଭାବରେ ଏନ୍ଆର୍ଜିଏସ୍କୁ ବାଟ ସଠିକ ବାଟରେ ନେବା ପାଇଁ। ଏଠି କଥା ଉଠିବ, ସେମାନେ ବି ଦିନେ କରପସନ କରିପାରନ୍ତି, ସେମାନେ ବି ଦିନେ ଭୁଲ ବାଟରେ ଯାଇପାରନ୍ତି। ଯିଏ ଭୁଲ କରିବ, ତାକୁ ସେଭଳିଆ ଦଣ୍ଡ ମିଳିବ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆମର ବିନମ୍ର ନିବେଦନ, ଯେଉଁମାନଙ୍କୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ କରିଛ, ଯଥା ଜିଆର୍ଏସ୍, ଆପଣଙ୍କର ଜିପିଟିଏ ତ ରେଗୁଲାର ହେଲେଣି, ଜିପିଟିଏ ତ ରେଗୁଲାର ହେଲେଣି, ବାକି APO, NRG assistant, auditor, MC, ଏମାନଙ୍କୁ ସମସ୍ତଙ୍କୁ ଅନ୍ୟ ରାଜ୍ୟର ଉଦାହରଣ ପରି ଧୀରେ ଧୀରେ ରେଗୁଲାର ଚିନ୍ତା କରାଯାଉ। ଆମେ ଉଦାହରଣ ଦଉଛୁ, କେରଳରେ ଘୋଷଣା ହେଇଥିଲା, କେହି କେହି କୌଣସି କୌଣସି ରାଜ୍ୟରେ ହେଉଛି। ମୁଁ ତାର ସଠିକ ବିବରଣୀ ପରବର୍ତ୍ତୀ ସମୟରେ ନେଟ୍ରୁ କାଢ଼ିକି ଦେବି। କିନ୍ତୁ କୋଉଠି କୋଉଠି ଚିନ୍ତା କଲେଣି, ଏଠି ରେଗୁଲାର କରାଯାଉ। ଏବଂ ସେଇ ଏମ୍ପ୍ଲୟୀ ମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଗାଁ ସାଥୀ ମେଟ୍ ପାଇଁ ଯେତେ ଗାଇଡଲାଇନ ଅଛି, ତାକୁ ଆପଣ ତନ୍ନ ତନ୍ନ କରି ସଠିକ ଇମ୍ପ୍ଲିମେଣ୍ଟେସନ କରନ୍ତୁ। ସତ୍ୟର ବିଜୟ ଦିନେ ନା ଦିନେ ହେବ। କେହି ଯଦି ଆପଣଙ୍କୁ ବିରୋଧ କରୁଛି, କେହି ଯଦି ଇମ୍ପ୍ଲିମେଣ୍ଟେସନ ବେଳେ ଆପଣଙ୍କୁ ହଇରାଣ କରୁଛି, ତାହେଲେ ଆପଣ ଉପରିସ୍ଥ ଅଧିକାରୀ ଜିଲ୍ଲାରେ ଅଛନ୍ତି ଡିପିସି କମ୍ କଲେକ୍ଟର, ଜିଲ୍ଲାପାଳ ଅଛନ୍ତି, ପିଡିଡିଆଡି ଅଛନ୍ତି, ଜଣାନ୍ତୁ। ଯୋଉ 20,000, 16,000, 18,000, 25,000 ଦରମା ମିଳୁଛି ଆଜ୍ଞା ଏପିଏମସି, ମୁଁ ଜାଣିନି କେତେ କଣ ମିଳୁଛି ସଠିକ, ସେଇଟା ଗୋଟେ ବଡ଼ କଥା ନୁହେଁ। ଆଜିକାଲି ଯେକୌଣସି ଉପାୟରେ ମଧ୍ୟ ସଚ୍ଚା ଭାବରେ 25, 30, 20, 40 ରୋଜଗାର କରିପାରୁଛେ। କାରଣ ଆମେ ଶିକ୍ଷିତ, ଆମେ ଯୁବଶକ୍ତି, ଆମ ଭିତରେ ଏନର୍ଜି ଅଛି, ଆମ ଭିତରେ ଜୋଶ ଅଛି, ଆମେ ଯୁବକ ଯୁବତୀ। 20-25 ହଜାର ରୋଜଗାର କରିବା ଗୋଟେ ବଡ଼ କଥା ନୁହେଁ। ମୁଁ ଧନ୍ୟବାଦ ଦେବି ବନ୍ତ ବ୍ଲକ ମୋର ବନ୍ଧୁ, ଆମେ ସାଙ୍ଗରେ ପଢୁଥିଲୁ, ମୁଁ ସେ ନାଁ ଧରୁନି, ସେ ଏପିଓ ଥିଲେ ଭଦ୍ରକ ଜିଲ୍ଲାରେ। ତାଙ୍କୁ ଯେତେବେଳେ ବହୁତ ରାଜନୈତିକ ପ୍ରେସର କରାଗଲା, ସେ ଚାକିରି ଛାଡ଼ିଦେଲେ। ଆଉ ଚାକିରି ଛାଡ଼ିକି ସେ ଅନ୍ୟତ୍ର କାମ କରିକି ମଧ୍ୟ 50,000, 60,000 ରୋଜଗାର କରୁଛନ୍ତି। ବହୁତ ଉଦାହରଣ ଅଛି, ଅନେକ ଉଦାହରଣ, ଅନେକ ଉଦାହରଣ। ମୋର ଆଉ ଜଣେ ବନ୍ଧୁ, ମୋର ଜୁନିୟର ଥିଲେ ବାଂଶପାଳ ବ୍ଲକ କେଉଁଝରରେ, ଦିଲୁ ବାବୁ, ସେ ମଧ୍ୟ ହାଟଡ଼ି ପିଲା। ତାଙ୍କୁ ଯେତେବେଳେ ଅତ୍ୟଧିକ ପ୍ରେସର ହେଲା, ସେ ମଧ୍ୟ ଚାକିରି ଛାଡ଼ି ଦେଇକି ଓଏସ୍ ପ୍ରିପାରେସନ କରୁଥିଲେ, ଚାକିରି ଛାଡ଼ିଦେଲେ। ମୁଁ ସେମାନଙ୍କୁ ଅନ୍ୟମାନଙ୍କୁ ବାଧ୍ୟ କରୁନି ଚାକିରି ଛାଡ଼ିବା ପାଇଁ, କିନ୍ତୁ ଯଦି ରାଜନୈତିକ ପ୍ରେସର ଅତ୍ୟଧିକ ହେଉଛି, ତାହେଲେ ମଧ୍ୟ ଏପରି କରାଯାଇପାରେ। କିନ୍ତୁ ଆମେ ସେମାନଙ୍କ ପାଇଁ ନିବେଦନ କରୁଛୁ ସରକାରକୁ, ତାଙ୍କୁ ଯେହେତୁ କିଏ 8 ବର୍ଷ, 10 ବର୍ଷ, 12 ବର୍ଷ ରହିଲେଣି, ତାଙ୍କୁ ସ୍ଥାୟୀ କରାଯାଉ। ଆଉ ସେମାନଙ୍କୁ ଅନୁରୋଧ କରୁଛୁ, ଗାଁ ସାଥୀ ମେଟ୍ ମାନଙ୍କର ଯେତେ ଗାଇଡଲାଇନ ଅଛି, ମିନିମମ୍ ମାସକୁ 10 ଦିନ ଗ୍ୟାରେଣ୍ଟେଡ, ବର୍ଷକୁ 100 ଦିନ ଯୋଉ କଥା ଅଛି, ପାଞ୍ଚ ପାଞ୍ଚଟା ଚିଠି ଗଲାଣି, ଯୋଉ ଲାଇନ ଡିପାର୍ଟମେଣ୍ଟର କଥା ଅଛି, ସବୁ ଲାଇନ ଡିପାର୍ଟମେଣ୍ଟରେ କମ୍ପଲସରି ୱାର୍କ, ଯୋଉ ଡାଟାବେସଟା ଦେଇପାରୁନାହାନ୍ତି, ଯୋଉ ଟ୍ରେନିଂଟା ହେଇପାରୁନି, ଏଇ ଚାରିଟି କଥା ଅନ୍ତତଃ ଏଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଟିକେ ଠିକ ଠିକ ଭାବରେ ଆମ ପାଇଁ ସହାୟକ ହୁଅନ୍ତୁ। କାହିଁକି ନା ଆମେ ଯେତେବେଳେ ରାଜ୍ୟରେ ଆସିକି କଥା କହୁଛୁ, ରାଜ୍ୟର ମନରେଗା ପଦାଧିକାରୀ କହୁଛନ୍ତି ଯେ କଲେକ୍ଟର ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋସେସ ଅଛି, ତଳ ସ୍ତରରେ ତ କରୁନାହାନ୍ତି, ତଳ ସ୍ତରକୁ କୁହନ୍ତୁ। ଏଇଭଳି ଭାବରେ ଅନେକ ଉତ୍ତର ରାଜ୍ୟ ପଦାଧିକାରୀଙ୍କଠୁ ମିଳୁଛି। ତେଣୁ ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ହେ ଜିଆର୍ଏସ୍ ଆଜ୍ଞା ମାନେ ସାରା ଓଡ଼ିଶାର, ହେ ଏପିଓ ଆଜ୍ଞା ମାନେ, ଏମସି ଆଜ୍ଞା ମାନେ, ଏନ୍ଆର୍ଜି ଆସିଷ୍ଟାଣ୍ଟ ଆଜ୍ଞା ମାନେ, ଜିପିଟି ଆଜ୍ଞା ମାନେ, ଆମ୍ବୁଡସମ୍ୟାନ ଆଜ୍ଞା ମାନେ, ଆପଣମାନେ ଆମକୁ ସହାୟ ହୁଅନ୍ତୁ। ଗାଇଡଲାଇନ ଯାହା ଅଛି, ଆମେ ଅନ୍ୟ କିଛି କହୁନୁ, ଅଧିକ କିଛି କହୁନୁ, ଯେତିକି ଗାଇଡଲାଇନ ଅଛି ତାକୁ ସଠିକ ଭାବରେ କାର୍ଯ୍ୟକାରୀ କରନ୍ତୁ। ଆମେ ପୁଣି ଦିନେ ମିଳିତ ହବା, ମନରେଗା ମହାସଂଘର ସ୍ୱପ୍ନ ସଫଳ ହବ ଏବଂ ଅନ୍ୟ ରାଜ୍ୟ ପରି ଆପଣମାନେ ସ୍ଥାୟୀ ହେଲେ ଆମେ କମ ସେ କମ କଣ୍ଟ୍ରାକ୍ଚୁଆଲ ତ ହେଇପାରିବୁ, ଏତିକି ତ ଆଶା ରଖିବୁ, ପ୍ରୋତ୍ସାହନ ତ ପାଇପାରିବୁ। ଏତିକି ନିବେଦନ କରୁଛୁ, ଆପଣମାନେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କର ମଙ୍ଗଳ କାମନା କରି ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ ଗାଁ ସାଥୀ ଜବକାର୍ଡ ଧାରା ଏବଂ ଜନତା ଜନାର୍ଦ୍ଦନଙ୍କୁ ନିବେଦନ କରି ରହିବୁ। ଆପଣଙ୍କର ସମସ୍ତଙ୍କର ବିନୟ ଅବନତ ମାଟିର ମଣିଷ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।